ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 13, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବ୍ୟାପୁଛି ଭାଇରସ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଦେଶବ୍ୟାପୀ H3N2 virus ବ୍ୟାପିବାରେ ଲାଗିଛି। ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସତର୍କ କରିଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏ ସଂକ୍ରାନ୍ତରେ ରାଜ୍ୟଗୁଡ଼ିକୁ ଚିଠି ଲେଖି ଏହି ଭାଇରସ ଉପରେ ନଜର ରଖିବାକୁ କହିଛନ୍ତି। ଏହା ସହିତ ଏହି ରୋଗର ଲକ୍ଷଣ କରୋନା ପରି ସମାନ ହୋଇଥିବାରୁ ମାସ୍କ ପିନ୍ଧିବା ସହିତ ହାତକୁ ସଫା ରଖିବା ଓ ଶାରୀରିକ ଦୂରତା ବଜାୟ ରଖିବାକୁ ଆବଶ୍ୟକ ସ୍ଥଳେ କାର୍ଯ୍ୟକାରୀ କରିବାକୁ ସମସ୍ତ ନିୟମ କୁହାଯାଇଛି। ନମ୍ବର 2, H3N2 virus ସହିତ ଏବେ ବଢ଼ିଲା କରୋନା, ପୁଣି ଫେରିପାରେ ଲକଡାଉନ୍। ଓଡ଼ିଶାରେ H3N2 ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧିବା, ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବା, ପ୍ରଚୁର ପରିମାଣର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଭଳି ଏହି ସଂକ୍ରମଣ ପାଇଁ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ସହିତ ଏବେ ରାଜ୍ୟରେ ଥଣ୍ଡା, କାଶ, ଜ୍ୱରରେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ 113 ଦିନ ପରେ ପୁଣି ଥରେ ଦେଶରେ 500 ଟପିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲଗୁଡ଼ିକୁ ଚିଠି ଲେଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 3, ରାଜ୍ୟର ହାଇସ୍କୁଲଗୁଡ଼ିକରେ ନିଯୁକ୍ତି ପାଇବେ 6025 ଜଣ ଶିକ୍ଷକ। ରାଜ୍ୟର ବିଭିନ୍ନ ହାଇସ୍କୁଲମାନଙ୍କରେ 6025ଟି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ ବା LTR ଶିକ୍ଷକ ପଦବୀ ପୂରଣ କରାଯିବ। ଛୁଟି, ଟ୍ରେନିଂ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଶିକ୍ଷକମାନଙ୍କର ଅନୁପସ୍ଥିତି ଭରଣା କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀରେ 15% ଅର୍ଥାତ୍ 6025ଟି ବିଭିନ୍ନ ବିଷୟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ନମ୍ବର 4, ହିତାଧିକାରୀମାନଙ୍କୁ ମିଳିବ ମୁକ୍ତ ମାଲିକାନା। ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା ଓ ଉନ୍ନୟନ କର୍ତ୍ତୃପକ୍ଷମାନଙ୍କଠାରୁ ଘର ବା ପ୍ଲଟ୍ ନେଇଥିବା ନାଗରିକମାନଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ମିଳିବ ମୁକ୍ତ ମାଲିକାନା, ଅର୍ଥାତ୍ ସେମାନେ ଘରର ମାଲିକ ଓ ସେହି ଘର ଡିହର ବି ମାଲିକ ହେବେ। ଆଉ ସେମାନେ ଘରଡିହର ଲିଜ୍ଧାରୀ ହୋଇ ରହିବେ ନାହିଁ। ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା ଓ ଉନ୍ନୟନ କର୍ତ୍ତୃପକ୍ଷମାନଙ୍କ ଆବାସିକ ପ୍ରକଳ୍ପଗୁଡ଼ିକର ହିତାଧିକାରୀମାନଙ୍କୁ ମୁକ୍ତ ମାଲିକାନା ପ୍ରଦାନ କରାଯିବ। ନମ୍ବର 5, ନୂଆ ରୂପ ପାଇବ, ଚମକିବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ତେବେ ରାଜ୍ୟରେ ଅନେକ ପ୍ରକାର ନୂଆ ଯୋଜନା କରାଯାଉଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ନୂଆ ଜ୍ଞାନକୌଶଳର ପ୍ରୟୋଗ କରି ନୂଆ ରୂପ ଦେବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। 8K resolution projector ଅଣାଯାଇ କ୍ୟାମ୍ପସ ପରିସରକୁ ନୂଆ ରୂପ ଦିଆଯିବ। ଏଥିପାଇଁ ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ ଏନେଇ ନକ୍ସା ପ୍ରସ୍ତୁତ ସରିଛି। ନମ୍ବର 6, ସମଲିଙ୍ଗୀ ବିବାହକୁ କେନ୍ଦ୍ରର ବିରୋଧ। ସମଲିଙ୍ଗୀ ବିବାହକୁ ନ ମିଳୁ ଆଇନଗତ ମାନ୍ୟତା, ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପାଇଁ କୋର୍ଟରେ ଏହାର ପିଟିସନକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ଦେବାକୁ ଏକ ଦମ୍ପତି କୋର୍ଟରେ ପିଟିସନ ଦାୟର କରିଥିଲେ। ଆଉ ଏହି ଆବେଦନକୁ ନେଇ କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର କହିଛନ୍ତି, ଏହି ସମ୍ପର୍କକୁ ଆଇନଗତ ମାନ୍ୟତା ନ ମିଳୁ। ନମ୍ବର 7, ରାଜ୍ୟରେ ମିଳିବ 10 ଲକ୍ଷ ନିଯୁକ୍ତି। ରାଜ୍ୟର ଘରୋଇ ଉତ୍ପାଦନ ଓ ନିଯୁକ୍ତି କ୍ଷେତ୍ରକୁ ଅଧିକ ସଶକ୍ତ କରିବାକୁ ସରକାରଙ୍କର ମେକ୍ ଇନ୍ ଓଡ଼ିଶା ଭଳି ଅନେକ ପଦକ୍ଷେପ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି, ଶିଳ୍ପ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ 7041ଟି ନୂଆ ଶିଳ୍ପ ସ୍ଥାପନ ଓ 10,48,807 କୋଟି ଟଙ୍କାର ଆଗ୍ରହ ପ୍ରସ୍ତାବ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022ରେ ମଞ୍ଜୁରୀପ୍ରାପ୍ତ ରହିଛି। ଏଥିରେ 10,37,000 ବେକାର ଯୁବକ ଯୁବତୀମାନଙ୍କୁ ରାଜ୍ୟରେ ନିଯୁକ୍ତି ମିଳିବ। ନମ୍ବର 8, ବାମ ପାର୍ଶ୍ୱ ଫାଙ୍କା ନ ରଖିଲେ ଏଣିକି ଲାଗିବ 500 ଟଙ୍କା ଜୋରିମାନା।
ଟ୍ରାଫିକ୍ ସ୍ଥିତିରେ ଆହୁରି ଆସିବ ସୁଧାର। ଟ୍ରାଫିକ୍ ଛକଗୁଡ଼ିକରେ ଫ୍ରି ଲିଫ୍ଟ ବା ବାମ ପାର୍ଶ୍ୱ ଫାଙ୍କା ରଖିବା ଲାଗି ଅନେକ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ପୋଲିସ ପକ୍ଷରୁ ଅନେକ ଉଦ୍ୟମ କରାଯାଇଛି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ତେଣୁ ଗତକାଲି 150 ଜଣ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ନାଲକୋ ଛକ, ଏହା ସହିତ ଏଜି କଳ୍ପନା ଭଳି ଛକମାନଙ୍କରେ ଅମାନିଆମାନଙ୍କଠାରୁ ବାଁ ପଟ ମାଡ଼ି ଛିଡ଼ା ହେବା କାରଣରୁ 500 ଟଙ୍କା ଲେଖା ଜୋରିମାନା ଲାଗୁଛି। ନମ୍ବର 9, ଆଜିଠାରୁ ରାଜ୍ୟରେ ବଢ଼ିବ ତାତି, 15ରୁ ପୁଣି ବର୍ଷା। 3 ଦିନ ମେଘୁଆ ପାଗ ସହିତ ରାଜ୍ୟରେ ଆଜିଠାରୁ ଖରା ଓ ତାତି ଫେରିବ। 3 ଦିନ ଶୁଖିଲା ପାଗ ରହିବ, ଖରାଟିଆ ରହିବ, ତାପମାତ୍ରା ମଧ୍ୟ ବଢ଼ିବ। କିନ୍ତୁ 15 ତାରିଖ ବେଳକୁ ରାଜ୍ୟରେ ପୁଣି ମେଘୁଆ ପାଗ ସହିତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ତେବେ 15 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଓ କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ହାଲକା ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 10, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପିଏଚଡି ବାଧ୍ୟତାମୂଳକ ନୁହେଁ। ଦେଶର ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଭବିଷ୍ୟତ ଗଠନ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ସର୍ବଦା ନୂଆ ନୂଆ ପଦକ୍ଷେପ ନିଆଯାଉଛି। ତେବେ ନିକଟରେ ୟୁଜିସି ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ନିକଟରେ ହାଇଦ୍ରାବାଦର ଓସମାନିଆ ୟୁନିଭର୍ସିଟି କ୍ୟାମ୍ପସରେ ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ପିଏଚଡି ବାଧ୍ୟତାମୂଳକ ନୁହେଁ ନିୟମ ଲାଗିଛି। ନମ୍ବର 11, ଅନୁଭବ ବର୍ଷାଙ୍କୁ ନେଇ ଆସିଲା ବଡ଼ ଖବର। ଅନୁଭବ ଓ ଅଭିନେତ୍ରୀ ବର୍ଷାଙ୍କର କୋର୍ଟରେ ବିବାଦ ଚାଲିଛି। ତେବେ ଏହାରି ମଧ୍ୟରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ପ୍ରତି ମାସ 10 ତାରିଖରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ପ୍ରଦାନ କରିବେ। ଉକ୍ତ ନିୟମକୁ ମାନି ଅନୁଭବ 8-9 ମାସ ହେବ 30,000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦେଉଥିଲେ। ମାତ୍ର ଚଳିତ ମାସରେ ସାଂସଦ ତାଙ୍କ ପତ୍ନୀଙ୍କୁ 30,000 ଟଙ୍କା ଦେଇନାହାନ୍ତି। ନମ୍ବର 12, ପ୍ରଥମେ ଉଡ଼ିଲେ 8 ଜଣ ଯାତ୍ରୀ। ଦୀର୍ଘ ବର୍ଷର ଅପେକ୍ଷା ପରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଗତ ରବିବାର ଦିନ ବିମାନ ଚଳାଚଳ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ରଙ୍ଗେଇଲୁଣ୍ଡାଠାରୁ ଭୁବନେଶ୍ୱର ମଧ୍ୟରେ 3 ଥର ବିମାନ ଚଳାଚଳ କରିଛି। କାଲି ତୃତୀୟ ଥର ପାଇଁ 9 ସିଟ୍ ବିଶିଷ୍ଟ ବିମାନ ଭୁବନେଶ୍ୱରରୁ ମାତ୍ର 8 ଜଣ ଯାତ୍ରୀଙ୍କୁ ନେଇ ରଙ୍ଗେଇଲୁଣ୍ଡାକୁ ଉଡ଼ିଛି। ତେବେ ଏଥିରେ ଟିକେଟର ମୂଲ୍ୟ ମାତ୍ର 1200 ଟଙ୍କା ରଖାଯାଇଛି। ନମ୍ବର 13, ଗହିରମଥାରେ ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡଲେ କଇଁଛ। ଗହିରମଥାରେ ଆରମ୍ଭ ହୋଇଛି କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା। 2 ଦିନ ମଧ୍ୟରେ 4 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେଇ ସାରିଛନ୍ତି। ଅଣ୍ଡାଦାନ ସମୟ ହୋଇଥିବା ବେଳେ ଗହିରମଥାରେ ଏହି କଇଁଛ ସବୁ ଆସି ଭିଡ଼ ଜମାଇଛନ୍ତି। ପ୍ରାୟ ଏକ ମାସ ଧରି ଏହି କଇଁଛମାନେ ଅଣ୍ଡା ଦେବା ପ୍ରକ୍ରିୟା ରଖିବେ ଜାରି। 9 ତାରିଖରେ 88,000 କଇଁଛ ଅଣ୍ଡା ଦେଇଥିବା ବେଳେ 10 ତାରିଖ ବେଳକୁ 2 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେଇଛନ୍ତି। ନମ୍ବର 14, ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ଯ୍ୟାୟ ଅଧିବେଶନରେ 17ଟି କାର୍ଯ୍ୟକାରୀ ଦିବସ ରହିଛି। ନମ୍ବର 15, ବେଙ୍ଗଲୁରୁ ମହୀଶୂର ଏକ୍ସପ୍ରେସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବେଙ୍ଗଲୁରୁ ମହୀଶୂର ଏକ୍ସପ୍ରେସ୍ ୱେର ଉଦ୍ଘାଟନ ହୋଇଛି। ରବିବାର ଦିନ ପ୍ରଧାନମନ୍ତ୍ରୀ 118 କିଲୋମିଟର ଲମ୍ବା ବିଶିଷ୍ଟ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିଛନ୍ତି। ଏହି ଏକ୍ସପ୍ରେସ୍ ଯୋଗୁଁ 3 ଘଣ୍ଟା ଲାଗୁଥିବା ସମୟ ଏବେ ମାତ୍ର 75 ମିନିଟ୍ ଲାଗିବ। 8480 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ହାଇୱେ 6 ଲେନ୍ ବିଶିଷ୍ଟ କରାଯାଇଛି। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହି ହାଇୱେରେ ଦୁଇଚକିଆ ଯାନକୁ ବାରଣ କରାଯାଇଛି। ନମ୍ବର 16, ମଧ୍ୟପ୍ରଦେଶରେ ବଢ଼ିଲା କ୍ଷୀର, ଦହି ଓ ପନିର। ମଧ୍ୟପ୍ରଦେଶରେ ରହୁଥିବା ଲୋକମାନଙ୍କୁ ଲାଗିଲା ମହଙ୍ଗା। ବର୍ତ୍ତମାନ ଦହି, ଲସି, ପନିର ଉପରେ 12ରୁ 25% ଦାମ ବୃଦ୍ଧି ଘଟିଛି। ଏହି ଅନୁସାରେ 100 ଗ୍ରାମର ମିଠା ଦହି ଏବେ 12 ଟଙ୍କା ବଦଳରେ 25 ଟଙ୍କାରେ ବିକ୍ରି ହେବ। ସେହିପରି 200 ଗ୍ରାମର ଲସି 26 ଟଙ୍କା ବଦଳରେ 30 ଟଙ୍କାରେ ମିଳିବ। 250 ଗ୍ରାମର ପୋଡ଼ 95 ଟଙ୍କା ବଦଳରେ 105 ଟଙ୍କା ହୋଇଛି। ନମ୍ବର 17, ମହାରାଷ୍ଟ୍ର ସରକାରଙ୍କର ବଡ଼ ଘୋଷଣା, ଏଣିକି ବର୍ଷକୁ 12,000 ଟଙ୍କା ପାଇବେ କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନେ 6000 ଟଙ୍କା ପାଉଛନ୍ତି। ଆଉ ମହାରାଷ୍ଟ୍ର ସରକାର ତାଙ୍କ ରାଜ୍ୟରେ କୃଷକମାନଙ୍କୁ ଆଉ 6000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ବଜେଟରେ। ଏଣିକି କୃଷକମାନେ ପିଏମ୍ କିଷାନ ଯୋଜନାର 6 ଓ ରାଜ୍ୟ ଯୋଜନାର ଆଉ 6 ପାଇବେ। ଟୋଟାଲ ଉପରେ ମହାରାଷ୍ଟ୍ର କୃଷକ ଏଣିକି 12,000 ଟଙ୍କା ପାଇବେ। ଏହା ବ୍ୟତୀତ କୃଷକମାନଙ୍କ ପାଇଁ 1 ଟଙ୍କାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟରେ ମୋଟ 3312 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 18, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। କର୍ମଚାରୀମାନଙ୍କ ପାଇଁ ଏବେ ବଡ଼ ଖୁସି ଖବର। କର୍ମଚାରୀମାନେ ପାଞ୍ଚ ରାଜ୍ୟର କର୍ମଚାରୀମାନଙ୍କୁ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହୋଇଛି। ଏହି ରାଜ୍ୟଗୁଡ଼ିକ ହେଉଛି ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ। ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ 1 ନମ୍ବରରେ ରହିଛି। ନମ୍ବର 19, ଉତ୍ତରାଖଣ୍ଡରେ ରାସନ କାର୍ଡ଼କୁ ନେଇ ନୂଆ ନିୟମ ଲାଗିଲା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର, କାରଣ ଉତ୍ତରାଖଣ୍ଡରେ ଥିବା ଲୋକମାନେ ଏଣିକି ରାସନ କାର୍ଡ଼ରେ ଚିନି ଏବଂ ଲୁଣ ମିଳିବ। ଚିନି ଉପରେ 10 ଟଙ୍କା ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଯେଉଁ ହିତାଧିକାରୀମାନେ 6 ମାସ ଧରି ନିଜର ରାସନ କାର୍ଡ଼ରେ ରାସନ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ବାତିଲ କରାଯିବ। ଭାରତ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସାଦା 2022 ମାର୍ଚ୍ଚରେ ଦିଲ୍ଲୀ ଯାତ୍ରାରେ ଆସିଥିଲେ। ଏହି ଯାତ୍ରା ବେଳେ ପିଏମ୍ ମୋଦିଙ୍କ ସହିତ ଚୀନ ଛାଡ଼ି ଆସିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା ଉପରେ ଆଲୋଚନା ହୋଇଥିଲା। ତେବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମାର୍ଚ୍ଚ 20ରେ ଜାପାନ ପ୍ରଧାନମନ୍ତ୍ରୀ ନିଜର ଦ୍ୱିତୀୟ ଭାରତ ଗସ୍ତରେ ଆସୁଛନ୍ତି। ନମ୍ବର 20, ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଦେଶରେ ଖୁବଶୀଘ୍ର ଭାରତୀୟ ନୌସେନାରେ ବଢ଼ିବ ଶକ୍ତି। ନୌସେନାରେ ସାମିଲ ହେବାକୁ ଯାଉଛି 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଯୁଦ୍ଧତୋପ ଲଞ୍ଚ କରାଯାଉଥିବା ବେଳେ ଏହି ବ୍ରହ୍ମୋସ ମିସାଇଲ୍ 200 କେଜି ବହନ କରିପାରିବ ଯୁଦ୍ଧାସ୍ତ୍ର। ତେବେ ଏହାକୁ ଘଣ୍ଟା ପ୍ରତି 4321 କିଲୋମିଟର ବେଗରେ ଗତି କରାଯାଇପାରିବ। ନମ୍ବର 21, ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯାଇଥିବା ଅନ୍ତର୍ଜାତୀୟ ହକି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ବିଜେତା ଜର୍ମାନୀକୁ 3-2 ଗୋଲରେ ଭାରତ ପରାଜୟ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭାରତ 5-4 ଗୋଲରେ ପରାସ୍ତ କରିଛି। ଏହା ସହିତ ଭାରତ ଏବେ ପଏଣ୍ଟ ଟେବୁଲରେ ଦୃଢ଼ ସ୍ଥିତିରେ ରହିଛି। ନମ୍ବର 22, ଭାରତ ବାଛିଲା ନୂଆ ଅଧିନାୟକ। ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବ ଦିନିକିଆ ସିରିଜ। ତେବେ ଏଥିପାଇଁ ନୂଆ ଅଧିନାୟକ ଚୟନ କରିଛି ବିସିସିଆଇ। ଟିମ୍ ଇଣ୍ଡିଆର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ନେତୃତ୍ୱ ନେବେ ନାହିଁ। ରୋହିତଙ୍କ ସ୍ଥାନରେ ଭାରତର ଆଉ ଜଣେ ଷ୍ଟାର ଖେଳାଳିଙ୍କୁ ଦାୟିତ୍ୱ ଦିଆଯିବ। ପ୍ରଥମ ଥର ପାଇଁ ଦଳର ନେତୃତ୍ୱ ଗ୍ରହଣ କରିବେ ଏହି ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ରୋହିତଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ। ନମ୍ବର 23, ବଦଳିଲା ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି। 2023 ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ନୂଆ ଜର୍ସି ଲଞ୍ଚ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ନୂଆ ଜର୍ସିର କଲର ଏବଂ ଡିଜାଇନରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସର ଏହି ନୂଆ ଜର୍ସିକୁ ଏବେ ଲୋଗୋ ସହିତ ଲଞ୍ଚ କରାଯାଇଛି। ସର୍ବାଧିକ 5 ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଆଗାମୀ ଆଇପିଏଲ୍ରେ ଏହାର ନୂଆ ଲୋଗୋ ଏବଂ ନୂଆ ଜର୍ସି ସହିତ ଓହ୍ଲାଇବ ପଡ଼ିଆକୁ।